ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ମସଲା ଦିଆ ଗୋଟା କଲରା ଭଜା। ଏଥିପାଇଁ ମୁଁ 7-8ଟି କଲରାକୁ ଏ ଟାଇପ୍ର ଧୋଇକି ଏ ଟାଇପ୍ର କାଟିକି ରଖିଦେଇଛି। ତା ଭିତରୁ ସବୁ ମଞ୍ଜି ବାହାର କରିନେଇଛି। ଆର ଷ୍ଟଫିଂ ପାଇଁ ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ଆଳୁ ନେଇଥିଲି, ସିଝେଇ ଦେଇଥିଲି। ତାକୁ ବର୍ତ୍ତମାନ ଆବଶ୍ୟକ ମୁତାବକ ଲୁଣ ପକାଇକି ତାକୁ ଚକଟି ନେଉଛି। ଆମର ଗୋଟେ ଆଳୁ ପୁରା ଚକଟା ହେଇଯାଇଛି। ବର୍ତ୍ତମାନ ତାକୁ ଦେଖନ୍ତୁ, କଲରା ବି ମୁଁ ଲୁଣ ପକାଇ ସିଝେଇ ଦେଇଥିଲି, ଛାଣିକି ରଖିଦେଇଛି। ବର୍ତ୍ତମାନ କଡ଼େଇରେ ସୋରିଷ ତେଲ ପକାଇକି ଆମେ ପ୍ରଥମେ ଆଳୁ ମସଲାଟା ପ୍ରସ୍ତୁତ କରିନେବା। ଏଇଥିରେ ମୁଁ ପକାଇ ନେଲି 2ଟି ଶୁଖିଲା ଲଙ୍କା, ଆଉ ଏଥିରେ ମୁଁ ଅଳ୍ପ ସୋରିଷ ଫୁଟେଇ ନେଉଛି। ପରେ ଏଥିରେ ପିଆଜକୁ ଦେଇଦେଲି, କଟା ପିଆଜ, ଗୋଟେ ପିଆଜ ସରୁ ସରୁ ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ ପକାଇ ଭାଜି ନେଉଛି। ଆଉ ଏଇଟା ଟିକେ ଆଉ ହେଇ ଆସିଲେ ଏଥିରେ ମୁଁ ଦେଇଦେବି ଆମର ରସୁଣ ଆଉ କଞ୍ଚା ଲଙ୍କାର ଛେଚା ରଖିଛି, 4-5 କିଲୋ ରସୁଣ ଆଉ କଞ୍ଚା ଲଙ୍କାର 2ଟି 3ଟି କଞ୍ଚା ଲଙ୍କାର ଛେଚା ଆଉ ରସୁଣ କଞ୍ଚା ଲଙ୍କା ଛେଚା ଦେଇକି ୟାକୁ ଟିକେ ଆଉ ଭାଜି ନେବା ଅଳ୍ପ। ଏଥିରେ ପକାଇ ନେଲି ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ଆକୁ ଅଳ୍ପ ଭାଜି ନେବା, ଅଧିକ ବି ଭାଜିବେନି, ରସୁଣଟା ଅଛି, ଅତ୍ୟଧିକ ଭାଜିଲେ ସେ ବି ଭଲ ଲାଗିବନି। ବର୍ତ୍ତମାନ ଏଇଥିରେ ମୁଁ ଯେଉଁ ପୂର୍ବରୁ ଗୋଟେ ଆଳୁକୁ ଚକଟିକି ରଖିଥିଲି, ଆକୁ ଏଇଥିରେ ପକାଇ ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ମସଲା କଲରାରେ ଷ୍ଟଫିଂ ଦେବା ପାଇଁ ଏଇ ଟାଇପ୍ର ଆପଣ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ। ରସୁଣ ଛେଚା ଆଉ କଞ୍ଚା ଲଙ୍କା ଛେଚା ଦେଲେ ତା'ର ବାସ୍ନାଟା ଭଲ ଆସିବ। ଏଇ ଟାଇପ୍ର ବାହାର କରିନେଲେ ତାକୁ ଆଳୁକୁ ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ମୁଁ କଲରା ତ ଅଲରେଡ଼ି ଲୁଣ ପକାଇ ସିଝେଇ ରଖିଥିଲି। ବର୍ତ୍ତମାନ ତା ଭିତରେ ସବୁ ଆଳୁକୁ ଭରି ନେଉଛି ଏ ଟାଇପ୍ର। ସେପଟେ କଡ଼େଇରେ ମୁଁ ଅଳ୍ପ ସୋରିଷ ତେଲ ପକାଇ ନେଇଛି। ଏ ଟାଇପ୍ର ସବୁ କଲରାରେ ମୁଁ ଆଳୁ ପୁର ଭରି ନେଉଛି। ଦେଖନ୍ତୁ, ସବୁଥିରେ ମୁଁ ଆଳୁ ପୁର ଭରି ନେଇଛି କଲରାରେ। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଏଥିରେ ମୁଁ କଲରା ଗୁଡ଼ିକୁ ପକାଇକି ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଭାଜିବା। ଆଉ କଲରା ଗୁଡ଼ିକୁ ରଖିକି ମୁଁ ଏଥିରେ ଆଉ ଅଳ୍ପ ଉପରେ ଜଷ୍ଟ ଅଳ୍ପ ଲୁଣ ଛିଞ୍ଚି ଦେବି। ଲୁଣ କଲରା ସିଝେଇଲା ବେଳେ ଦେଇଥିଲି, ତଥାପି ଆଉ ଟିକେ ଲୁଣ ଏଥିରେ ଛିଞ୍ଚି ନେଲି। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେଲି, କାରଣ କଲରା ସିଝେଇଲା ବେଳେ ମୁଁ ସେଥିରେ ହଳଦୀ ଦେଇନଥିଲି। ବର୍ତ୍ତମାନ ଆମେ ଆକୁ ଏଇ ଟାଇପ୍ର ଭାଜି ନେବା। ପିଲାମାନେ ଯଦି କଲରା ଖାଇବାକୁ ଭଲ ପାଉନଥିବେ, ଏଇ ଟାଇପ୍ର ଆଳୁ ପୁର ଦେଇକି କଲେ ସେମାନେ ବି ଖାଇବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ମୋ ଭିଡ଼ିଓଟିକୁ ଆପଣ ବହୁତ ପରିମାଣରେ ସେୟାର କରନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗୋଟା ଆଳୁ ମସଲା ପୁର ଦିଆ କଲରା ଭଜା। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ନେଇକି। ଦେଖନ୍ତୁ, ଆମର ଗୋଟା ଆଳୁ ପୁର ଦିଆ କଲରା କେତେ ସୁନ୍ଦର ଦେଖାଯାଉଛି। ରହୁଛି, ଜୟ ଜଗନ୍ନାଥ।